ସ୍ଥିତ ଜିଓ ୱାର୍ଲଡ କନଭେନସନ ସେଣ୍ଟରରେ 2024 ମସିହା ମିସ୍ ୱାର୍ଲଡ ବ୍ୟୁଟି ପେଜେଣ୍ଟର ଆୟୋଜନ କରାଯାଇଥିଲା। ପେଜେଣ୍ଟରେ ଭାଗ ନେବା ପାଇଁ ଭାରତ ଆସିଥିବା ବିଦେଶୀ ମଡେଲଙ୍କୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଧରିଛି। ଏହି ମଡେଲଙ୍କ ମଧ୍ୟରୁ ଜଣେ ହେଉଛନ୍ତି ମିସ୍ ଅଷ୍ଟ୍ରେଲିଆ ହୋଇସାରିଥିବା କ୍ରିଷ୍ଟିନା ରାଇଟ। କ୍ରିଷ୍ଟିନା ରାଇଟ ମିସ୍ ୱାର୍ଲଡ ପ୍ରତିଯୋଗିତାରେ ଭାରତୀୟ ଶାଢ଼ି ପିନ୍ଧି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି। ଏହି ପ୍ରତିଯୋଗିତାରେ କ୍ରିଷ୍ଟିନା ଲୋକପ୍ରିୟ ଡିଜାଇନର ଅର୍ଚ୍ଚନା କୋଚରଙ୍କ ଦ୍ୱାରା ପ୍ରସ୍ତୁତ ଫିକା ନୀଳ ରଙ୍ଗର ଶାଢ଼ି ଓ ହୀରାର ହାର ପିନ୍ଧି ର୍ୟାମ୍ପ ୱାକ୍ କରିଥିଲେ, ଯାହାକି ଉକ୍ତ କାର୍ଯ୍ୟକ୍ରମରେ ବସିଥିବା ପ୍ରତିଟି ଦର୍ଶକଙ୍କ ମନକୁ ଖୁସି କରାଇ ଦେଇଥିଲା। ସମସ୍ତେ ତାଙ୍କର ଫଟୋ ଓ ଭିଡିଓ କରିବାରେ ବ୍ୟସ୍ତ ହୋଇଯାଇଥିଲେ। କ୍ରିଷ୍ଟିନା ରାଇଟ ସିନା ମିସ୍ ୱାର୍ଲଡ ମୁକୁଟ ଜିତି ପାରିଲେ ନାହିଁ, କିନ୍ତୁ ବିଦେଶୀ ହୋଇ ଭାରତୀୟ ଶାଢ଼ି ପିନ୍ଧି ର୍ୟାମ୍ପ ୱାକ୍ କରି ଭାରତବାସୀଙ୍କୁ ଖୁସି କରାଇ ଦେଇଛନ୍ତି। ଫିକା ନୀଳ ରଙ୍ଗର ଶାଢ଼ି ପିନ୍ଧି କ୍ରିଷ୍ଟିନାଙ୍କ ର୍ୟାମ୍ପ ୱାକ୍ର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଲୋକେ ମଧ୍ୟ ଏହାକୁ ବହୁ ମାତ୍ରାରେ ସେୟାର ବି କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।